ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମେ ମାସ 12 ତାରିଖରେ ପଡ଼ୁଛି ବୈଶାଖ ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମାରେ ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ତାପରେ ଦେଖନ୍ତୁ ଚମତ୍କାର। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛର ମହତ୍ତ୍ୱ ବେଶ ଭିନ୍ନ ଅଟେ। ସେହିଭଳି ଏହି ତୁଳସୀ ଗଛରେ କିଛି ଖାସ୍ ଦିନ, ଯେମିତିକି ପୂର୍ଣ୍ଣିମା କିମ୍ବା ଏକାଦଶୀରେ କିଛି ଜିନିଷ ବାନ୍ଧିବାର ନିୟମ ରହିଛି। ମେ ମାସ 12 ତାରିଖରେ ପଡ଼ୁଛି ବୈଶାଖ ପୂର୍ଣ୍ଣିମା। ତେଣୁ ଏହି ଦିନ କେଉଁ ଜିନିଷ ତୁଳସୀ ଗଛରେ ବାନ୍ଧିବା ଜରୁରୀ ହୋଇଥାଏ, ସେହି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଯେତିକି ଜରୁରୀ, ବୈଜ୍ଞାନିକ ଦୃଷ୍ଟିକୋଣରୁ ତାହା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ସର୍ବଦା ସୁଖ ସମୃଦ୍ଧି ବଜାୟ ରହିଥାଏ। ମାତ୍ର ଅନେକ ଲୋକ ଖାଲି ତୁଳସୀ ଗଛ ରଖି ଭୁଲ କରିଥାନ୍ତି। ବାସ୍ତବରେ ତୁଳସୀ ଗଛ ରଖିଲେ ତାହା ଉପରେ ଏକ ନାଲିର ଓଢ଼ଣୀ ଘୋଡ଼େଇ ଦେବା ଆବଶ୍ୟକ, ଯାହାଦ୍ୱାରା ଘରକୁ ସର୍ବଦା ସୁଖ ସମୃଦ୍ଧି ଆସିଥାଏ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଓଢ଼ଣୀ ପୁରୁଣା ହୋଇଗଲେ କିମ୍ବା ଫାଟି ଯାଇଥିଲେ ତାହାକୁ କେବଳ ପର୍ବପର୍ବାଣୀରେ ବଦଳେଇଥାନ୍ତି। ମାତ୍ର ଏପରି ନୁହେଁ, ବରଂ ତୁଳସୀ ଗଛରେ ଓଢ଼ଣୀ ପ୍ରତି ସପ୍ତାହରେ ବଦଳି ଦେବା ଉଚିତ, ନଚେତ୍ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। କିନ୍ତୁ ଖାଲି ତୁଳସୀ ଗଛ ଘରେ ଲଗାନ୍ତୁ ନାହିଁ, କାରଣ ତୁଳସୀ ଆମ ମା ଭଳି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଭୁଲରେ ବି କିଛି ଜିନିଷ ତୁଳସୀ ଗଛରେ ରଖିବା ଉଚିତ ନୁହେଁ। ପ୍ରଥମରେ ତୁଳସୀ ଗଛରେ ଗଙ୍ଗା ଜଳ ଦେବା ଆଦୌ ଉଚିତ ନୁହେଁ। ତୁଳସୀ ଗଛରେ ସର୍ବଦା ପରିଷ୍କାର ପାଣି ଦେବା ଉଚିତ। ଅନେକ ଲୋକ ଦୂଷିତ ପାଣିକୁ ଅର୍ପଣ କରିଥାନ୍ତି, ଯାହା କରିବା ଉଚିତ ନୁହେଁ। ତୁଳସୀ ଗଛରେ ପିଇବା ଉପଯୋଗୀ ପାଣି ଅର୍ପଣ କରିବା ଉଚିତ। ତୁଳସୀ ଗଛରେ ପାଣି ଦେବା ପୂର୍ବରୁ ପ୍ରଥମେ ନିଜେ ସ୍ନାନ ସାରି ଶୁଦ୍ଧ ହୁଅନ୍ତୁ। ଯେଉଁ ପାତ୍ରରେ ପାଣି ନେଉଛନ୍ତି ତାହା ମଧ୍ୟ ପରିଷ୍କାର ହେବା ଉଚିତ ଅଟେ, ନହେଲେ ପାପ ଲାଗିଥାଏ। ଦ୍ୱିତୀୟରେ, ସପ୍ତାହରେ ଥରେ ପାଣିରେ କ୍ଷୀର ମିଶାଇ ତୁଳସୀ ଗଛରେ ଚଢ଼ାନ୍ତୁ। ତୁଳସୀ ଗଛରେ କ୍ଷୀର ଚଢ଼ାଇଲେ ଘରକୁ ସୁଖ ଶାନ୍ତି ଆସିଥାଏ ଏବଂ ଉନ୍ନତି ଦେଖାଦେଇଥାଏ। ତୁଳସୀ ଗଛ ଲଗାଇବା ସମୟରେ ମାଟି ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ପରିଷ୍କାର ମାଟିରେ ହିଁ ତୁଳସୀର ଗଛ ଲଗାନ୍ତୁ। ସେଥିରୁ ଗୋଡ଼ି କଙ୍କଡ଼ ସଫା କରିଦିଅନ୍ତୁ, ନଚେତ୍ ପାପ ଲାଗିଥାଏ। ତୁଳସୀ ଗଛରେ ଶାଳଗ୍ରାମ ପ୍ରତିମା ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛରେ ଅନ୍ୟ ଦେବାଦେବୀଙ୍କର ପ୍ରତିମା ରଖିବା ଉଚିତ ନୁହେଁ, କେବଳ ଶାଳଗ୍ରାମ ପ୍ରତିମା ହିଁ ସର୍ବଶ୍ରେଷ୍ଠ ଅଟେ। ତୃତୀୟରେ, ତୁଳସୀ ଗଛ ଶୁଖିଗଲେ ତାହାକୁ ଘରେ ରଖିବା ଉଚିତ ନୁହେଁ। ତାହାକୁ ମାଟିରେ ପୋତି ଦିଅନ୍ତୁ କିମ୍ବା ପାଣିରେ ବିସର୍ଜନ କରିଦିଅନ୍ତୁ, ନଚେତ୍ ଆପଣ ତାହାକୁ ଘରେ ରଖନ୍ତୁ ଏବଂ କୌଣସି ଯଜ୍ଞ ପରମ୍ପରା ହେଲେ ହୋମରେ ବ୍ୟବହାର କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ସାଧାରଣତଃ ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ଶାସ୍ତ୍ର ଅନୁଯାୟୀ ହିନ୍ଦୁ ପରିବାରରେ କେବଳ ରାମ ତୁଳସୀ ଏବଂ କୃଷ୍ଣ ତୁଳସୀ ଲଗାଯାଇଥାଏ, ଅନ୍ୟ ତୁଳସୀ ରଖାଯାଇନଥାଏ। ତୁଳସୀ ଗଛ ପାଖରେ ସର୍ବଦା ସ୍ୱଚ୍ଛତା ରହିବା ଆବଶ୍ୟକ। ଏହା ପାଖରେ କୌଣସି ପ୍ରକାରର ଆବର୍ଜନା, ଜୋତା ଚପଲ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମାତା ତୁଳସୀଙ୍କର ଅପମାନ ହୋଇଥାଏ ଏବଂ ତୁଳସୀ ଗଛର ଆଖପାଖରେ ବାତାବରଣ ଅଶୁଦ୍ଧ ହୋଇଯାଏ, ଯାହାଦ୍ୱାରା ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇବା ସର୍ବଶ୍ରେଷ୍ଠ ଅଟେ, କାରଣ କଦଳୀ ଗଛରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥାଏ। ଏହାକୁ ତୁଳସୀ ଗଛ ପାଖରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ତୁଳସୀ ଗଛ ମୂଳରେ ଶାଳଗ୍ରାମ ରଖିଲେ ଦରିଦ୍ରତା ନାଶ ହୋଇଥାଏ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ରୂପ ବୋଲି କୁହାଯାଏ। ଯେଉଁ ଘରେ ତୁଳସୀ ଗଛ ସହିତ ଶାଳଗ୍ରାମର ପୂଜା ମଧ୍ୟ କରାଯାଏ, ସେଠାରେ ସର୍ବଦା ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଦୀପ ଜଳାଇବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ ନିଶ୍ଚୟ କରନ୍ତୁ।
ଓମ୍ ବୃନ୍ଦାବନଏ ସ୍ୱାହା କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିକୁ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ତୁଳସୀର କୌଣସି ଶାଖାକୁ ନାଲି ରଙ୍ଗର ସୂତା ବାନ୍ଧି ନିଜର ମନସ୍କାମନା କୁହନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହେବ। ତାପରେ ଆପଣ ତାହାକୁ ନେଇ କୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ। ବନ୍ଧୁଗଣ, ଘରେ ତୁଳସୀ ଗଛ ଏବଂ ମନି ପ୍ଲାଣ୍ଟ ଲଗାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ଦୁଇଟି ଗଛକୁ ନେଇ ଏଭଳି ଏକ ଉପାୟ ସମ୍ବନ୍ଧରେ କହିବୁ, ଯାହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଏବଂ ଘରେ ସୁଖ ସମୃଦ୍ଧି ସ୍ଥାପନ ହେବ ଏବଂ ସର୍ବଦା ଧନର ବର୍ଷା ହେବ। ବନ୍ଧୁଗଣ, ତୁଳସୀ ଗଛକୁ ସବୁଠାରୁ ପବିତ୍ର ବୋଲି କୁହାଯାଏ। ତୁଳସୀ ଗଛ ଘରେ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛ ଘରେ ଲଗାଇବା ଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ, କାରଣ ଏହି ଗଛ ଘରେ ଲଗାଇଲେ ଏହା ଏକ ଶୁଦ୍ଧ ବାତାବରଣ ସୃଷ୍ଟି କରିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିଥାଏ। ଏହାର ପତ୍ର ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ତୁଳସୀ ଗଛ ସହିତ ମନି ପ୍ଲାଣ୍ଟ ମଧ୍ୟ ଘର ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ଗଛ ଘରେ ସୁଖ ସମୃଦ୍ଧି ସ୍ଥାପନ କରିଥାଏ ଏବଂ ଏହି ଗଛ ଘରେ ଲଗାଇବା ଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏହି ଗଛ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭ ହୋଇଥାଏ ଏବଂ ଆପଣଙ୍କ ଘର ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ ମନି ପ୍ଲାଣ୍ଟ ଗଛ ସହିତ କରନ୍ତୁ। ଯଦି ଘରେ ଏହି ଗଛ ନାହିଁ, ତେବେ ଆପଣ ତୁଳସୀ ଗଛ ସହିତ କରନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଉପାୟ ସମ୍ବନ୍ଧରେ। ପ୍ରଥମେ ଆପଣ ତୁଳସୀ ଗଛ ଅଥବା ମନି ପ୍ଲାଣ୍ଟ ଗଛକୁ କୌଣସି ବୋତଲ ବା କୁଣ୍ଡରେ ଲଗାନ୍ତୁ। ଏହାପରେ ଏଥିରେ ଲାଲ ରଙ୍ଗର ସୂତା ବା ରିବନ ବାନ୍ଧି ଦିଅନ୍ତୁ। ବନ୍ଧୁଗଣ, ଲାଲ ରଙ୍ଗ ଶୁଭର ପ୍ରତୀକ ହୋଇଥାଏ। ଏହି ରଙ୍ଗର ସୂତା ବା ରିବନ ଏହି ଗଛରେ ଲଗାଇବା ଦ୍ୱାରା ଏହା ଘରେ ସକାରାତ୍ମକ ଶକ୍ତିକୁ ପ୍ରବେଶ କରିଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଏପରି କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ସ୍ଥାପନ ହୋଇଥାଏ ଏବଂ ଏହା ସହିତ ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ବିଳମ୍ବ ନକରି ତୁରନ୍ତ ଏହି ଉପାୟକୁ ପ୍ରୟୋଗ କରନ୍ତୁ ଏବଂ ଧନକୁ ଆକର୍ଷଣ କରନ୍ତୁ। ବନ୍ଧୁଗଣ, ଏପରି ମାନ୍ୟତା ଅଛି କି ତୁଳସୀ ପୂଜା କରିବା ଦ୍ୱାରା ସବୁ ପାପ ନଷ୍ଟ ହୋଇଥାଏ, ଯେପରି ସୂର୍ଯ୍ୟଙ୍କର ଉଦୟ ହେବା ଦ୍ୱାରା ଅନ୍ଧକାର ନଷ୍ଟ ହୋଇଥାଏ। ତୁଳସୀ ଗଛ ଯେଉଁ ଘରେ ସବୁଜିମାରେ ଭରି ରହିଥାଏ, ସେହି ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଭଗବାନ ବିଷ୍ଣୁଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ଏଥିପାଇଁ ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ଉଚିତ। ଘରର ସୁଖ ସମୃଦ୍ଧି ପାଇଁ ତୁଳସୀ ମାଙ୍କୁ ଚୁନରି ଚଢ଼ାଇବା ଉଚିତ। ପ୍ରତ୍ୟେକ ଏକାଦଶୀ ଦିନ ଚୁନରି ବଦଳାଇବା ଉଚିତ। ତୁଳସୀଙ୍କର ବିବାହ କରାଇଲେ ସମସ୍ତ ଦୁଃଖ ଦୂର ହୋଇଥାଏ। ତୁଳସୀଙ୍କ ପାଖରେ ଅପଶବ୍ଦ ନ କହିବା, ଝାଡ଼ୁ ନ ରଖିବା, ଜୋତା ଚପଲ ରଖିବା ଉଚିତ ନୁହେଁ। ତୁଳସୀ ଥିବା ଆଖପାଖରେ ଛେପ ପକାଇବା ଉଚିତ ନୁହେଁ। ଏହା ସହ ଜଳପାତ୍ର ରଖିବା ବି ଉଚିତ ନୁହେଁ। ତୁଳସୀ ଗଛ ପାଖରେ ସ୍ୱଚ୍ଛ ରଖିବା ଉଚିତ ଅଟେ। ତୁଳସୀ ଗଛ ମୂଳରେ ଶିବଲିଙ୍ଗ ଓ ଗଣେଶଙ୍କ ପ୍ରତିମା ନ ରଖିବା ଉଚିତ। ତୁଳସୀ ଗଛ ପାଖରେ ଅନ୍ୟ ଗଛ ଲଗାଇବା ଉଚିତ ନୁହେଁ। ତୁଳସୀରେ ପ୍ରତିଦିନ ଜଳ ଅର୍ପଣ କରିବା ସହ ସନ୍ଧ୍ୟାରେ ଦୀପଦାନ କରିବା ଉଚିତ। ଖୋଲା କେଶରେ ତୁଳସୀଙ୍କୁ ପାଣି ଦେବା ଉଚିତ ନୁହେଁ। ତୁଳସୀ ଗଛ ଶୁଖିଗଲେ ବିପଦ ଆସିବାର ସଂକେତ ଦେଇଥାଏ। ମାସିକ ଧର୍ମ ସମୟରେ ଓ ସ୍ନାନ ନ କରି ତୁଳସୀଙ୍କୁ ଜଳ ଚଢ଼ାଇବା ଅନୁଚିତ ଅଟେ। କୌଣସି ଶୁଭ ଦିନ ବା ଗୁରୁବାର ଦିନ ସ୍ନାନ କରିସାରି ମାଟି ହାଣ୍ଡି ଆଣି ଚାଉଳ ଭରନ୍ତୁ। ଚାଉଳ ଉପରେ ସିନ୍ଦୁର, 1 ଟଙ୍କାର କଏନ୍, ତୁଳସୀ ପତ୍ର ଗୋଟେ ପକାଇ ଚୁନରି ଘୋଡ଼ାଇ ଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ଏହାକୁ ଅର୍ପଣ କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।